ଯଦି କାହାକୁ ଭଲ ପାଉଛ କିନ୍ତୁ ସିଏ ଦୂରେଇ ଯାଉଛି, ତେବେ ଏତିକି କର, ସିଏ ତୁମକୁ ପାଇବା ପାଇଁ ପାଗଳ ହୋଇଯିବ। ମାର୍କେଟରେ ନୂଆ ଜିନିଷ ଆସିଲେ ପ୍ରଥମେ ତା ଶସ୍ତାରେ ମିଳେ। ଯେବେ ସମସ୍ତଙ୍କର ସେଇ ଜିନିଷ ପ୍ରତି ଆକର୍ଷଣ ବଢ଼ିଯାଏ, ସେତେବେଳେ ଜାଣି ଜାଣି ତାକୁ ମାର୍କେଟରେ କମ୍ କରିଦିଆଯାଏ, ଯାହାଫଳରେ ତାର ଡିମାଣ୍ଡ ଅଧିକ ବଢ଼ିଯାଏ। ଯେବେ ଡିମାଣ୍ଡ ବଢ଼ିଯାଏ, ସେତେବେଳେ ସେଇ ଜିନିଷର ଦାମ ବଢ଼େଇ ଦିଆଯାଏ, ଯାହାଫଳରେ କମ୍ପାନୀ ମାଲିକ ଅଧିକ ଲାଭବାନ ହୋଇଥାଏ। ସେହିପରି ପ୍ରଥମେ ତାର ଅତି ନିଜର ହେଇଯାଅ, ତାର ସୁଖ ଦୁଃଖ ସବୁଥିରେ ଠିଆ ହୁଅ, ତାର କେୟାର କର, ତାକୁ ଇଜ୍ଜତ ଦିଅ, ତାକୁ ଢେର ସାରା ଭଲ ପାଇବା ଦିଅ। ଯେବେ ଏକଥା ଲାଗିବ କି ତୁମେ ତାକୁ ବହୁତ ଚାହୁଁଛ କିନ୍ତୁ ତା ଆଡ଼ୁ କିଛି ରିଆକ୍ସନ୍ ହିଁ ନାହିଁ, ସେତେବେଳେ କିଛି ଦିନ ତାଠାରୁ ଦୂରେଇ ଯାଅ। କିନ୍ତୁ ଦୂରେଇ ଯିବା ଆଗରୁ ତାକୁ ତୁମର ଏତେ ଅଭ୍ୟାସ କରେଇ ନିଅ କି ଯେମିତି ତାର ସବୁବେଳେ ତୁମ କଥା ହିଁ ମନେ ପଡ଼ୁଥିବ। ସିଏ ବି ମଣିଷ ନା, ତାର ବି ଇମୋସନାଲ ଅଛି ନା। ତୁମେ ତାଠାରୁ ହଠାତ୍ ଦୂରେଇ ଗଲେ ସିଏ ନିଶ୍ଚୟ ହର୍ଟ ହେବ। ତାକୁ ଦୂରରୁ ରହି ଅବଜର୍ଭ କର, ଦେଖିବ ସିଏ କେମିତି ତୁମକୁ ଝୁରୁଛି। ଯଦି ଏକଥା ପଚାରେ କି ତୁମେ କାହିଁକି ଦୂରେଇ ଗଲ, ତୁମେ ତାକୁ ଜାଣି ଜାଣି ରାଗିକି ଉତ୍ତର ଦିଅ, ଗୋଟିଏ ହାତରେ ତାଳି ବାଜି ନଥାଏ। ମୁଁ ତୁମକୁ ଚାହିଁଲେ କ'ଣ ହେବ? ତୁମେ ତ ମୋତେ ଠିକ୍ସେ ଚାହିଁଲ ନାହିଁ, ସେଇଥିପାଇଁ ମୁଁ ଦୂରେଇ ଯାଉଛି ଆଉ ମୁଁ ଏବେ ମୋ କାମରେ ବ୍ୟସ୍ତ ହୋଇଯାଇଛି। ଏମିତି କହି ତାଠାରୁ ଦୂରେଇ ଯାଅ।